କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମ ପଞ୍ଚାୟତ ଆଡ଼ାସକୂପ ଗ୍ରାମର ପାଙ୍କାନୋଜରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପ୍ରସାନୁ ନାୟକ ନାମକ ବ୍ୟକ୍ତିଙ୍କୁ ହାତୀ କଚାଡ଼ି ମାରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ପ୍ରସାନୁ ନାୟକ ସକାଳେ 5ଟା 30 ମିନିଟ୍ରେ ଛେଳି କୁକୁଡ଼ା ବାହାରକୁ ଛାଡ଼ିବା ପାଇଁ ଆମ୍ବ ବଗିଚାରେ ଥିବା ଗୁହାଳକୁ ଯାଇଥିଲେ। ଠିକ୍ ସେହି ସମୟରେ ହଠାତ୍ ହାତୀ ପାଖ ଜଙ୍ଗଲରୁ ଦୌଡ଼ି ଆସି ଆକ୍ରମଣ କରି କଚାଡ଼ି ମାରିଥିଲା। ଘଟଣାସ୍ଥଳରେ ପ୍ରସନ୍ନ ନାୟକଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଉଦୟଗିରି ବନ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚି ତଦାରଖ କରିଛନ୍ତି। ସୂଚନା ଅନୁସାରେ କିଛିଦିନ ପୂର୍ବେ ଉଦୟଗିରି ବ୍ଲକର ପିଡ଼ିକା ମାହା ଓ ପାଜି ମାହାଠାରେ ଏହି ହାତୀ ଦୁଇ ଜଣଙ୍କୁ କଚାଡ଼ି ମାରିବା ସହ ଗାଈ ଗୋରୁଙ୍କୁ ମଧ୍ୟ ମାରି ଧନଜୀବନ କ୍ଷତି ଘଟାଇଥିଲା, ଯାହାକୁ ନେଇ ଉଦୟଗିରି ବ୍ଲକର 8 ଗୋଟି ପଞ୍ଚାୟତର ଜନସାଧାରଣ ସୋମବାର ଦିନ ରେଞ୍ଜର କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ଜିଲ୍ଲା ବନଖଣ୍ଡ ଅଧିକାରୀ ଘଟଣାକୁ ଗୁରୁତର ନେଇନଥିଲେ କିମ୍ବା ଆନ୍ଦୋଳନ ସ୍ଥଳକୁ ପହଞ୍ଚି ନଥିଲେ, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଜି ପୁଣି ହାତୀ ଜଣଙ୍କୁ କଚାଡ଼ି ମାରିବା ଘଟଣା ଜନସାଧାରଣଙ୍କୁ ଆଚମ୍ବିତ କରିଛି। ଯଦି ପ୍ରଶାସନ ଯଥାଶୀଘ୍ର ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ ନ କରନ୍ତି, ତାହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯୁବ ନେତା ଗଗନ କୁମାର ପ୍ରଧାନ ଚେତାବନୀ ଦେବା ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ସହ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି। ମୃତକ ପ୍ରସାଦ ନାୟକଙ୍କ ଗୋଟିଏ ପୁଅ ଜାନି ନାୟକ ଓ ଗୋଟିଏ ଝିଅ ଲେଟ୍ ନାୟକ ଓ ସ୍ତ୍ରୀ ଅଛନ୍ତି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।